ସପ୍ତଋଷିରୁ ଜଣେ ଋଷି ଆସି ଏଇଠି ତପସ୍ୟା କରି ଲୀନ ହୋଇଥିଲେ ଏଇ ଗଛ ମୂଳେ। ବହୁତ ଦିନ।
ଯେ ୟା ନା ଋଷିବନ୍ତ ବୋଲି କାହିଁକି ଦିଆଗଲା ନା?
ଋଷି ପରେ ସେଇ କଶ୍ୟପ ଋଷି ନିଜେ ତପସ୍ୟା ବଳରେ ସେ ଲୀନ ହେଇଯାଇ ସେମିତି ବସିକି ବାଲି ମାଡ଼ି ଯାଇଛି।
ବାଲି ମାଡ଼ି ଯାଇଛି।
ବାଲୁ ଯେମିତି ଇଏ ରାମାୟଣ ଲେଖା ଇଏ ସେମିତି ହେଇଯାଇଛି।
ମୁକେଶ ସାର୍ ବହୁତ ଥକେଇଛନ୍ତି, ସବୁଠୁ ଅଧିକ ଗାଡ଼ି ଚଲେଇକି ଆସିଛନ୍ତି।
ବହୁତ ଅଧିକ ତ ମୁକେଶ ସାର୍ ଲୁଟେଇଦେଲେ।
Hello guys, welcome back again Simple Life Vlog. ଚାଲନ୍ତୁ ଏକ ନୂଆ ପ୍ଲେସ୍କୁ ବୁଲିଯିବା। ଏଇ ଗୋଟେ ସାଇଡ଼୍ରେ ରହୁଛି ଆମର କଲେଜ ଯିବା ରାସ୍ତା, ଆଉ ଏଇପଟେ ଆମେ ଯିବା। ଚାଲନ୍ତୁ ବସନ୍ତ ମହାପୁର ଦର୍ଶନ।
ଇଏ କଣ ପ୍ରେସର ଚେକ୍ କରିକି ଆଉଛି କହିଲା।
ରାସ୍ତା ଏବେ କାମ ହେଇଛି, ବହୁତ ଖରାପ ରାସ୍ତା ବା ଆବୁଡ଼ା ଖାବୁଡ଼ା ପଡ଼ିଥିଲା। 2023 ପହଞ୍ଚିଲାଣି ବେଶୀ। ବ୍ରହ୍ମଗିରି ଏକ ଏମିତି ଏକ ପ୍ଲେସ୍ ପଞ୍ଚୁ ପାଣ୍ଡବଙ୍କର ଅବସ୍ଥିତ। ଇଏ ହେଉଛି ମହାପ୍ରଭୁ। ରୋମାଞ୍ଚକର ଏଟା ହେଉଛି କାଶିଝରିଆ। ଫାଇନାଲି ଅବଶେଷରେ ଆମେ ପହଞ୍ଚିଗଲୁ। ଥକି ଯାଇଛୁ ଆସି ଆସି, ଟିକେ ଯୋଉ ଏନର୍ଜି ପାଇଁ ଇଲାଇଚି ଟିକେ ପିଇଦେବା। ଆସ। ମୁକେଶ ସାର୍ ବହୁତ ଥକି ଯାଇଛନ୍ତି, ସବୁଠୁ ଅଧିକ ଗାଡ଼ି ଚଲେଇକି ଆସିଛନ୍ତି।
ବହୁତ ଅଧିକ ତ ମୁକେଶ ସାର୍ ଲୁଟେଇଦେଲେ। ଯାହାର ଯୋଉଠି ଅସୁବିଧା ହେଲା ମୁକେଶ ସାର୍ ଖାଲି କରିଦେଲେ।
ସବୁର ମୂଳରେ ତ ମୁକେଶ ସାର୍। ଇଏ ହଉଛି ପଛପଟୁ, ଏଇଟା ତାର, ଏଠି କରେଣ୍ଟ ଲାଗିବାର
ଯୋଉ ଦେ ଦେଲା କଣ ଯୋଉ ଏମିତି
ପଡ଼ିବ, ତାର ଅଛି ଦେଖିପାରୁଥିବେ।
ଇଏ ତାକୁ ଧରିଥିବ, ସିଏ ତାକୁ ଧରିଥିବ।
ଏଇଟା ହଉଛି କଣ, ଏଇଟା ମହନ୍ତଙ୍କର ଜାଗା।
ସବୁ ଜାଗା ହଉଛି କାମକା ସେମିତି।
ଖାଲି ପାଦରେ ଚାଲ।
ଆମେମାନେ ଆସିକି ଏଠାରେ ଗଛ ଲଗେଇଥିଲୁ। ଆମେ ଓଜୋଏସେ ଫାଉଣ୍ଡେସନ ତରଫରୁ ଯେତେ ସାରା ଏଠି ଗଛ ଲାଗିଥିଲା, ଏସବୁ ଆମମାନଙ୍କ ଦ୍ୱାରା ହିଁ ଲାଗିଥିଲା। ହଁ, ଏଟା ମାନେ ତମ ଗଛ ନା ଆମେ ଲଗେଇଥିଲୁ ଯେ?
ଆମେ ଯୋଉ ଲଗେଇଥିଲୁ,
ସାର୍, ଆମେ ଲଗେଇଥିବା ଗଛରେ ବଉଳ ଧରିଲାଣି।
ଆମେ ଲଗେଇଥିବା ଗଛରେ ବଉଳ ଧରିଲା।
ଆମେ ଆସିବୁ ଖାଇବୁ, ଭୁବନେଶ୍ୱରର ପିଲାଙ୍କୁ ଧରିକି ଆସିବୁ।
ମ୍ୟାଡ଼ାମ, ଏଇଟା କୋଉ ଗଛ କହିଲେ?
ଏଇଟା ବା ଗୋଲମରିଚ ଗଛ, ମଞ୍ଜୁଆତି ଗଛ ଏଇଟା। ଏଇଟା ମଞ୍ଜୁଆତି ଗଛ।
ଆଜ୍ଞା, ମଞ୍ଜୁର।
ଏବେ ତମ ଦିହରେ କାହା ଦେହରେ ଗଳିଛି ନା ନାଇଁ ଗୋଖରା କଣ୍ଟା? ମୋ ଦେହରେ ଦିଟା ଗଳିଗଲାଣି। ଠିକ ଅଛି, ଦେଖି ଦେଖି ପାଦ ପକେଇ
ଆଜ୍ଞା, ନୂଆ ଲୋକ ଆସିଛନ୍ତି ସେଠି।
ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ମନ୍ଦିର ଭିତରକୁ ଯିବା ଆଉ ବାହାରୁ ଜଣା ପଡୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଅଛନ୍ତି ବୋଲି ଦେଖିପାରୁଥିବେ। ଏବଂ ଭିତରକୁ ଯିବା, ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଅଛନ୍ତି ଏବଂ ପାଖରେ ଏକ କଠଉ ରଖାଯାଇଛି। ଦୃଶ୍ୟ, କଠଉ ପୂଜା କରାଯାଉଛି ଦେଖିପାରୁଥିବେ। ତେଣୁ ଏଠି ବର୍ଷା ମରୁଡି ପଡ଼ିଲେ, ବର୍ଷା ନହେଲେ
ଅଶୁଭ
ଲୋକମାନଙ୍କର ପାଣିର ସମସ୍ୟା ହେଲେ ତ ଏଠି ଋଷିବନ୍ତ ପାଖରେ ଏ କଠଉକୁ ବା ବିଷ୍ଣୁ ବୋଲି ମନାଯାଇ ଏକୁ ପୂଜା ଅର୍ଚ୍ଚନା କରାଯାଏ।
ଗୋଟାଏ ମାନସିକ
ପୂଜା ଅର୍ଚ୍ଚନା କଲା ପରେ ବର୍ଷା ହୁଏ। ଏହା କିମ୍ବଦନ୍ତୀ ଅଛି, ଏହା କିମ୍ବଦନ୍ତୀରେ ଅଛି ବୋଲି ଆମେ ଶୁଣିଛେ ଏବଂ ଏହା ବି ଏବେ ବି ମଧ୍ୟ କଠଉ ପୂଜା କରାଯାଉଛି, ବର୍ଷା ମଧ୍ୟ ହୁଏ, ଲୋକମାନଙ୍କର ବିଶ୍ୱାସ ଅଛି।
ଦିଆର।
ଦେଖିଥାନ୍ତୁ
ଆଉ ସବୁଠାରୁ ଆସି ଗୋଟେ ମାନେ ଭଲ କଥାଟିଏ, ମାନେ ଯେତେବେଳେ ମାନେ ଟୋଟାଲ ବର୍ଷା ଫର୍ଷା ହୁଏନି, ମାନେ ପୌରାଣିକ ମତ ଅନୁଯାୟୀ ଦେଖିଲା ବେଳକୁ ଆମର ଏଠି ଋଷି ବାବା ଅଛନ୍ତି, ବୈଶାଖ ମାସରେ ଆସିବେ ଭୀମେଶ୍ୱରଙ୍କ ପାଖକୁ, ଭୀମେଶ୍ୱର ପୂଜା ପରେ ସେଠୁ ପୁଣି ବାବା ଋଷିବନ୍ତ, ଋଷିବନ୍ତରେ ଯାଇକି ପଣା ଦେବେ, ମାନେ ଘରଠୁ ଛତା ନେଇକି ଆସିବେ ଖରାରେ, ମାନେ ଏପଟେ ନାମ ସଂକୀର୍ତ୍ତନ ହବ, ପଣା ଦିଆହବ, ଏପଟେ ବର୍ଷା ପକାଇବ।
ସେଠି କରିଦେବି।
ମାନେ ଇଏ ଗୋଟେ ଅଛି ପଣା ପୁରା ଯଥା ଜଲ୍ଦି ପକେଇବ, ମାନେ ଦିଆ ଚାଲିଥିବ ଏପଟେ ଢାଳିବ, ଦେଖିବେ ଛତା ପକେଇକି ଆସିବ, ପୁଣି ଛତା ମାରିକି ଯିବେ ରିଟର୍ନ, ଏଇଟା ହୁଏ।
ସେ ସମୟରେ ଟ୍ୟୁବୱେଲ୍ ଫିଉବୱେଲ୍ ନଥିଲା କିଛି।
ନା।
ତାକୁ ଦାଣ୍ଡରେ ମନ୍ଦିର କରିଥିଲେ ନାଇଁ କି?
ଆଜ୍ଞା
ଇନକମ୍ ହଉଛି,
ଆଜ୍ଞା,
ଇନକମ୍ ଯୋଉ ହଉଛି
ଏଠା ଇନକମ୍ ତ ଇନକମ୍ ଲାଗିଯାଉଛି ଏଇଠି ସବୁ।
କିଏ ଗୋଟେ ରକ୍ଷଣାବେକ୍ଷଣ କରୁଥିବ। ହଁ,
କିଛି ନାଇଁ, ଯଜ୍ଞ ଟାଇମରେ ଯୋଉ
କାଜୁ ଇଏ ଯୋଉ ଝାଉଁ।
ହଁ ସେଇଟା ନିଲାମ ଦିଆ ହେଇଯାଉଛି, ନିଲାମ ଦିଆ ହେଇଯାଉଛି।
କୁହନ୍ତୁ
ଆସନ୍ତି ସାର୍ ମାନେ ସମସ୍ତେ
ଋଷିମାନେ ତ ବହୁତ ଯୁଗରୁ ଅଛନ୍ତି। ବାଲି ଆସ୍ତେ ଆସ୍ତେ ମାଡ଼ି ମାଡ଼ି ଯାଇଛି। ଋଷି ବାବା ବସିକି ତପସ୍ୟା କରିକିରି ଧ୍ୟାନରେ ସେ
ଲୀନ ହେଇଯାଇଛନ୍ତି
ଲୀନ ହେଇଯାଇଛନ୍ତି। ସେଇଠୁ ତ ଚାଲିଛି ଆଉ କ'ଣ ଦୀର୍ଘ ବହୁତ ଦିନ ହେଲାଣି, ଯୁଗର ପୋତି ହେଇ ତଳେ ଅଛନ୍ତି।
5 ବର୍ଷ।
ତାଙ୍କର ଆସ୍ଥାନଟା ରହିଛି ବାନ୍ତ, ଆସ୍ତେ ଆସ୍ତେ ବାଲି ଉଡ଼ିକିରି ସମୁଦ୍ର ବନ୍ତ ବାଲି ଉଡ଼ିକିରି ଏଠି ବନ୍ତ ହେଇଯାଇଛି।
ଯୋଉ କହନ୍ତି ଆମର ଯେମିତି ଦଶମ ସ୍କନ୍ଧରେ ଅଛି ସପ୍ତ ଋଷି,
କଶ୍ୟପ ଋଷି ନା କୋଉ ଋଷି ସେ ଏଠି
କଶ୍ୟପ ଋଷି, ଯେମିତି ଆମର ଅଛନ୍ତି ଚଉବର ଋଷି, ଯେମିତି ଗିରିନାରୀ ବାବା, ଏଠି ଯେମିତି ସପ୍ତ ଋଷି ଯୋଉ ଥିଲେ, ସେ ସପ୍ତ ଋଷିଙ୍କ ଭିତରୁ ଜଣେ ଋଷି ଏଠି ପଞ୍ଚବଟୀ ବନରେ ତପସ୍ୟାରେ ରହିଯାଇଛନ୍ତି।
ଗିରିନାଳି, ହଁ ସେମିତି ଅଛନ୍ତି।
ଯେତେବେଳେ ପଞ୍ଚବଟୀ ବନରେ ମାନେ ପାଣ୍ଡବ ମାନଙ୍କର ଯୋଉ ଚାଲିଥିଲା, ସେଇ ଟାଇମରେ ସପ୍ତ ଋଷି ଏଠି ଥିଲେ। ସପ୍ତ ଋଷି
ଯେ ୟା ନା କାହିଁ ଋଷିବନ୍ତ,
ତା ଆଗରୁ
ତା ଆଗରୁ ଥିଲେ।
ଯେ ୟା ନା ଋଷିବନ୍ତ ବୋଲି କାହିଁ ଦିଆଗଲା ନା?
ଋଷି ପରେ ସେଇ କଶ୍ୟପ ଋଷି ନିଜେ ତପସ୍ୟା ବଳରେ ସେ ଲୀନ ହେଇଯାଇ ସେମିତି ବସିକି ବାଲି ମାଡ଼ି ଯାଇଛି।
ବାଲି ମାଡ଼ି ଯାଇଛି।
ବାଲୁ ଯେମିତି ଇଏ ରାମାୟଣ ଲେଖା ଇଏ
ହେଲେ ପ୍ରାଚୀନ ବୋଲି ବହୁତ ସାରା ପ୍ରାଚୀନ
ବହୁତ ଦିନ ପ୍ରାଚୀନ ଯୁଗ ଆସ୍ତେ ଆସ୍ତେ ବନ୍ତ ହେଇଗଲା।
ଯୁଗ ଆରମ୍ଭ।
ଏଠି ଦେଖନ୍ତୁ, ବନ୍ତ ତ ହେଲେ ଆମେ ପିଲାଦିନ ଦେଖୁଛୁ ବନ୍ତ ଅଛି ନା ସେମିତି।
ତାପରେ ବି ତମେ ତମ ପୂର୍ବପୁରୁଷ ଜେନେରେସନ ପଚାରିଲେ ସେମାନେ
ଆମ ବାପା କହନ୍ତି ଯେ ଏଠି ଗୋଟେ ଛୋଟ ଆସ୍ଥାନ ଥିଲା, ବାବା ସେଠି ଗଛଟେ ଥିଲା, ଗଛ ମୂଳେ ବସିକି ତପସ୍ୟା କରୁକି ସେମିତି ସେ ସେଇଠି ଲୀନ ହେଇଯାଇଛନ୍ତି।
ଲୀନ ଅଛନ୍ତି, ସେମାନେ ବି ଦେଖିନାହାନ୍ତି ଯେ।
ନା ତ ଆମ ଜେଜେ ବାବାଙ୍କ ସାଙ୍ଗରେ ସେ ଦେଖିଥିବେ କଣ, ସେ ବହୁତ ଦିନର କଥା ନା।
ଋଷିଙ୍କର ଆଉ କିଛି କ'ଣ ମହିମା ଅଛି ଯେ ବନ୍ତ
ମହିମା ଭକ୍ତ ଯେଉଁମାନେ ତାଙ୍କର ସେ ପାଉନ୍ତି, ଆସୁଛନ୍ତି କେତେବେଳେ କେମିତି, ଯିଏ ପାଉଛି ସାନ୍ତ୍ୱନା ତା ଭିତରେ ତାଙ୍କର କ'ଣ ଏହା କରିକିରି ଆସନ୍ତି ଆଉ ମାନସିକ ରଖିକିରି ଆସନ୍ତି। ଆଉ
କ'ଣ ଏମିତି ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଇଛି
ମାନସିକ ତାଙ୍କର କ'ଣ ଥବ ଅଛି, ତାଙ୍କର କ'ଣ କାମ କରିବାର ଅଛି କରିବେ। ଆଉ ତାଙ୍କର କ'ଣ ଅପେକ୍ଷା ହେଉଛି, କୋଉ କାମ ପାଇଁ ଅପେକ୍ଷା ରହିଛି ହେଇପାରୁନି, ସେ ତାଙ୍କର ମାନସିକ।
ସେଇଟା ଗୋଟେ ଆଉ ଗୋଟେ ଭୀମେଶ୍ୱରଙ୍କ ସହିତ କ'ଣ କିଛି
ହଁ, ମାନସିକ ତ ସେ
ଯୋଉ
ଭୀମେଶ୍ୱର ତ ସିଏ ହଉଛନ୍ତି ମହାଦେବୀ ହେଲେ ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ ଏକ, ନାରାୟଣ ଏକ।
ନାଇଁ, ଆମର ଯେତେବେଳେ ମାନେ ପ୍ରାକୃତିକ ଇଏ ହୁଏ, ଯେତେବେଳେ ବର୍ଷା ଫର୍ଷା ମରୁଡି ଘୋଷଣା ହୁଏ, ବର୍ଷା ଫର୍ଷା ହୁଏନି, ସେଇ ପରିସ୍ଥିତିରେ ଯୋଉ ଆସନ୍ତି ଆମର ପୌରାଣିକ ମତକୁ ନେଇକି ଆମେ ଯାହାକୁ ଷ୍ଟଡି କରିଛି,
ହଁ, ବର୍ଷା ଋଷ୍ୟଶୃଙ୍ଗ ବୋଲି ତାକୁ ଡାକନ୍ତି, ଋଷ୍ୟଶୃଙ୍ଗ। ସେଠି ଋଷ୍ୟଶୃଙ୍ଗ ଯେମିତିକା 12 ବର୍ଷ ବର୍ଷା ନହେଲା ରାମାୟଣରେ ସେ କରେଇଥିଲେ, ଅନେଇଦେଲେ ଉପରକୁ ବର୍ଷା ହେଇ, ସେମିତି ଭୀମେଶ୍ୱର ବର୍ଷା ନହେଲେ ଭୀମେଶ୍ୱର ବିଜେ ହେଲେ ସେ କହିବେ ଆଗେ ଯାହା ଋଷିବନ୍ତ ବିଷ୍ଣୁଙ୍କ ପାଖରେ ଗଲେ ସିଏ ବର୍ଷା କରିବେ, ଆଉ ମୁଁ କିଛି କରିପାରିବିନି।
ଯୋଉ ଋଷି କରେଇଥିଲେ ପଣା ଦେଲେ,
ଏଠିକି ଆସିଲା ମାନେ ପଣା ଦିଆ ହେଲେ ବର୍ଷା ହୁଏ, ସାକ୍ଷାତ ସେଇଠି ସାକ୍ଷାତ ହେଇଯିବ।
ପଣା ଦିଆ ହୁଏ ସାତିଆତି ନଗଦ ସାତିଆତି ଯେତେ ଜଲ୍ଦି ପଣା ଦେବେ ସେତେ ଜଲ୍ଦି ଏଇଠୁ ପୁଣି ଓଦା ହେଇକି ଯିବେ, ସେଇଠୁ ଓଦା ହେଇକି ଯିବାନ୍ତି ବୋଲି କୁହନ୍ତି।
ଆଉ ସେଇ ଦିନକ ଭିତରେ ବର୍ଷା ହବ। ଆଉ ଏଇନା କ'ଣ ନାହିଁ, ଏଇନା ବି ଅଛି।
ଏଇନେ ବି ହୁଏ ସେମିତି, ଏବେ ବି ଚାଲିଛି।
ଏବେ ବି ଚାଲିଛି ସେଇଟା ପଣା।
ହୁଁ।
ଯଜ୍ଞ ଦିନ ଆପଣ ଦେଖିବେ, ଯଜ୍ଞ ଚାଲିଥିବ, ଯେତେବେଳେ ପୂର୍ଣ୍ଣାହୁତି ଦିଆହେଇଯିବ, ଯେତେବେଳେ ଗୋଟେ ହରିବୋଲ ଦିଆହେଇଯିବ, ସେତିକିବେଳେ ଯେମିତି ଟୋପାଟା ହଉନା କାହିଁକି ପକେଇବ, ଟୋପାଟା ହଉନା କାହିଁକି ପକେଇବ ସେଇଟା। ଆମେ ତ ମାନେ ଆଜି ପର୍ଯ୍ୟନ୍ତ ବି ଆମେ ପ୍ରତିବର୍ଷ ଦେଖୁଛୁ ନା,
ନାଇଁ, ସେ ପଣା ତ ବର୍ଷା ହୁଏ, ଯୋଉଟା ପଣା କେତେ ସବୁ ଏଗୁଡ଼ା କ'ଣ ବାନ୍ତ ହେଇକି ସେରା ଏଠି ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଥିଲା, ଦେଖାଯାଉନି ଆଉ, ଗଛ ମାଡ଼ିଗଲେ।
ଯୋଉ ଏପଟେ ଯୋଉ ଧାନ ଫାନ କରନ୍ତି ସେମାନେ ଋଷିବନ୍ତ ଯଜ୍ଞ ପୂର୍ବରୁ ସବୁ ଧାନକୁ ଅମଳ କରିକି ନେଇଯାଆନ୍ତି। ସେମାନେ କୁହନ୍ତି ଋଷିବନ୍ତ ଯଜ୍ଞ ହେଲା ମାନେ ବର୍ଷା ହେଇଯିବ, ସବୁ ନେଇଚାଲ, ତା ପୂର୍ବରୁ ସବୁ ଅମଳ କରି ନେଇଯାଆନ୍ତି। ଆମେ ପିଲାବେଳୁ ଯାହା ସବୁ ଶୁଣିଛୁ ଆମେ।
ଇଆଡ଼େ ଜଙ୍ଗଲ ହେଇଗଲା ନା, ନହେଲେ ବଡ଼ ଦେଉଳ ଦେଖାଯାଉଥିଲା, ସମୁଦ୍ର କ୍ଲିଅର, ଏପଟେ ଭାବକୁଣ୍ଡଳେଶ୍ୱର, ଇଏ ସବୁ ଦେଖାଯାଉଥିଲା।
ଆଉ କ'ଣ ଅଛି? ଆଉ ବନ୍ତ ଉପରେ ଠିଆ ହେଲେ
ହଁ, ଏଇଠି ହେଲେ ଜଗନ୍ନାଥ ମନ୍ଦିର ବି ଦର୍ଶନ ହୁଏ।
ଗଛ ଗୁଡ଼ାକ ହେଇଗଲା, ଆଉ ଦେଖାଯାଉ
ଆଉ କ'ଣ ଅଛି?
ଆଉ ଆର ରକ୍ଷଣାବେକ୍ଷଣ ତ ସବୁ ଗ୍ରାମବାସୀ କରୁଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟର କୌଣସି ବି ମାନେ ଏମିତି କିଛି ଗୋଟେ ଆସିବାକୁ ନାହିଁ ପ୍ରଜାପତି ହେବା ପାଇଁ।
ଆସିବାକୁ ନାହିଁ ଗଭର୍ଣ୍ଣମେଣ୍ଟ ଏବେ କ'ଣ ଗଭର୍ଣ୍ଣମେଣ୍ଟ ଆସିକି ରାସ୍ତା ଗୋଟେ।
କ'ଣ ଏହାର
ଆଜ୍ଞା, ତ ଆମେ ଯାହା ଶୁଣିଛୁ ବି, ଆମେ ଯୋଉ ମହାଭାରତର ଦଶମ ସ୍କନ୍ଦ ପାଠ ପଢିଲା ବେଳେ ଦେଖିଲା ବେଳେ ପୌରାଣିକ ମତରେ ଦୀର୍ଘ 5000 ବର୍ଷ ପୂର୍ବର କଥା ଆଜ୍ଞା। ଯୋଉ 5000 ବର୍ଷ ପୂର୍ବରେ ଆମର ପଞ୍ଚୁପାଣ୍ଡବ ବୋଲି ଯୋଉ ଥିଲେ, ଯୋଉ ମହାଭାରତର ପଞ୍ଚୁପାଣ୍ଡବ ବୋଲି ଥିଲେ, ସେ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ଯେତେବେଳେ ଖାଣ୍ଡବନ ନାଁ ସେଥିପାଇଁ ଖାଣ୍ଡବନ ରହିଥିଲା। ଭୀମେଶ୍ୱର ଯୁଧିଷ୍ଠିରଠୁ ଆରମ୍ଭ କରି ଯୋଉ ପାଞ୍ଚ ଭାଇ ଥିଲେ, ସେ ପାଞ୍ଚ ଭାଇ ଏଇ ବାଟ ଦେଇ ଯେତେବେଳେ ସବୁ ମାନେ ବନବାସରେ ଥିଲେ, ଏଇଠି ଯେତେବେଳେ ଆସିଥିଲେ, ଆସିବା ପରେ ଏଇଠି ଋଷି ସପ୍ତ ଋଷି ଭିତରୁ ଜଣେ ଋଷି ଏଇଠି ଆମର ତପସ୍ୟା କରୁଥିଲେ। ସେ ସପ୍ତ ଋଷିଙ୍କ ଭିତରୁ ଜଣେ ଋଷିଙ୍କ ସହିତ ଏଇଠି ସେ ଆସିକିରି ତାଙ୍କଠାରୁ ଯୋଉ ଇଏ କହନ୍ତି ଋଷ୍ୟଶୃଙ୍ଗ ବୋଲି ଯୋଉ କହନ୍ତି, ସେଇ ଋଷ୍ୟଶୃଙ୍ଗ ଆଜ୍ଞା। ପଞ୍ଚୁ ପାଣ୍ଡବ ଆମର ଥିଲେ ମହାଭାରତର। ସେ ପଞ୍ଚୁ ପାଣ୍ଡବଙ୍କର ଯେତେବେଳେ ସେ ଅଜ୍ଞାତ ବନବାସ କରୁଥିଲେ, ସେ ଅଜ୍ଞାତ ବନବାସ ସମୟରେ ଯେତେବେଳେ ଆସିକି ସେ ଯେତେବେଳେ ଏଇଠି ଆସିକି ପହଞ୍ଚିଥିଲେ, ସବୁ ଦିଗ ଭ୍ରମଣ କରି କରି ଯେତେବେଳେ ଏଇଠି ପହଞ୍ଚିଥିଲେ, ପହଞ୍ଚିବା ଭିତରେ ଏଠି ଋଷ୍ୟଶୃଙ୍ଗ ନାମକ ଜଣେ ଋଷି ତପସ୍ୟା କରନ୍ତି। ସେ ତପସ୍ୟା ବଳରେ ସେ ଏଠି ଯେତେବେଳେ ପହଞ୍ଚିଲେ, ସେଠୁ ତାଙ୍କ ସହିତ ଏଇଠି ଭେଟ ହେବା ପରେ ସେ ସେଇଠୁ ତାଙ୍କୁ ଆଶୀର୍ବାଦ କରିଥିଲେ। ସେ ସମସ୍ତେ ଯୋଉଠି ସ୍ଥାନିତ ହେଇ ରହିଲେ। ଆଉ ଏଇ ଋଷ୍ୟଶୃଙ୍ଗ ଏଇ ଜାଗାରେ ରହିବାରୁ ଏଇ ଜାଗାଟାର ନାଁ ହଉଛି ଋଷିବନ୍ତ ବୋଲି, ଯାହାକି ପ୍ରାଚୀନ କାଳରେ ଥିଲା ଦ୍ୱାପର ଯୁଗର। ଏଇଟା ହଉଛି ମାନେ ଋଷିବନ୍ତ ବୋଲିକି ନାମିତ କରାଯାଇଛି ଆର ନାମ ଧାର୍ଯ୍ୟ।
ବନ୍ଧୁକୁ କାହିଁକି ଲୋକମାନେ ଆସୁଥିଲେ?
ଲୋକମାନଙ୍କର ଗୋଟେ ମାନେ ପୌରାଣିକ ଉପରେ ଯୋଉ ବିଶ୍ୱାସ, ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ଏ ଋଷିବନ୍ତର ଉପରେ ଢେର ସାରା ଲୋକଙ୍କର ଗୋଟେ ବିଶ୍ୱାସ ରହିଛି। ଯୋଉ ବିଶ୍ୱାସ ଦ୍ଵାରା ଲୋକମାନଙ୍କ ଯେତେବେଳେ ନିଜେ ମନୁଷ୍ୟ ଯେତେବେଳେ ତାର ସମସ୍ତ କାର୍ଯ୍ୟକୁ ଯେତେବେଳେ ନ କରିପାରେ, ସେତିକିବେଳେ ସେ ଗୋଟେ ଭଗବାନଙ୍କ ଆଶ୍ରୟ ନେଇଥାଏ। ସେ ଭଗବାନଙ୍କ ମଧ୍ୟରୁ ଅନ୍ୟତମ ଭଗବାନ ଯୋଉ କହୁଛନ୍ତି ବିଷ୍ଣୁ ଭଗବାନ, ସେ ହଉଛନ୍ତି ସେଇ ଋଷିବନ୍ତ, ଏଇ ଋଷି ବାବା। ତେଣୁ କରିକିରି ଏଠି ଯେତେବେଳେ ଆମର ଏଇ ପାଖ ଆଖ ଗାଁରେ ଯେତେ ସବୁ ଲୋକ ଅଛନ୍ତି, ସମସ୍ତେ ଯେତେବେଳେ ଅମଳ କରିପାରନ୍ତି ନାହିଁ, ଯେତେବେଳେ ମରୁଡ଼ିର ଘୋଷଣା ହୁଏ ଯେ ଅମୁକ ଇଏ ହେଇପାରୁନି, କିଛି ଚାଷ ଜମି ବିଲୁପ୍ତ ହେଇଯାଉଛି, ପାଣି ହେଇପାରୁନି ସଫିସିଏଣ୍ଟ, ସେଥିପାଖରେ ଋଷିବନ୍ତରେ ଆସିକି ଆମର ଏଠି ଗୋଟେ ଆମର ଶାନ୍ତି ଗୋଟେ ନାମ ସଂକୀର୍ତ୍ତନ ହେଇକି ଶାନ୍ତି ପଣା ଗୋଟେ ଦିଆ ହୁଏ। ଯୋଉ ପଣା ଦବା ମାଧ୍ୟମରେ ଏଠାରେ ଯଥା ଜଲ୍ଦି ବର୍ଷା ହୁଏ।
ପ୍ରାକ୍ଟିକାଲି ପୁରା ସାଥି ସାଥି ବର୍ଷା ହୁଏ, ଯଥା ଜଲ୍ଦି ବର୍ଷା ହୁଏ। ଲୋକମାନେ ସେଥିପାଇଁ ସମସ୍ତଙ୍କର ଭକ୍ତମାନଙ୍କର ଗୋଟେ ଆବେଗ ଭିଡ଼ ରହିଛି ବା ସମସ୍ତଙ୍କ ମନରେ ଗୋଟେ ମାନେ ଭରସା ରହିଛି, ମୁଁ ଋଷି ବାବାଙ୍କ ପାଖକୁ ଗଲେ କିଛି ମୋର ମନସ୍କାମନା ପୂର୍ଣ୍ଣ ନିଶ୍ଚିନ୍ତ ହବ ବୋଲି।
ମନସ୍କାମନା ପୂର୍ଣ୍ଣ
ଆଉ ଯୋଉ ଋଷି ବି ଯୋଉଠି ବି ତପସ୍ୟା କରୁଥିଲେ, ସେ ତପସ୍ୟାର ଜାଗା ବି ଅଛି, ଆପଣ ଚାହିଁଲେ ବି ଦେଖିପାରିବେ।
ଦେଖିବା।
ଚାଲନ୍ତୁ। ଇଏ ହଉଛି ଆଜ୍ଞା ସେଇ ଜାଗା ଯୋଉଠି ବି ସପ୍ତଋଷିରୁ ଜଣେ ଋଷି ଆସି ଏଇଠି ତପସ୍ୟା କରି ଲୀନ ହୋଇଥିଲେ ସେଇ ଗଛ ମୂଳେ। ବହୁତ ଦିନ ଧରିକି ବି ମାନେ ସନ୍ଥ ସାଧୁ ସନ୍ଥ ମାନେ ଏଠି ତପସ୍ୟା କରିକି ବି ଭଗବାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ମାନେ ଅନେକ ସାଧୁ ସନ୍ଥ ମାନେ ଆସିକି ଏଠାରେ ଜପ ତପରେ ବି ଅଛନ୍ତି, ବହୁତ ସାରା ସାଧୁ ବି ଆସନ୍ତି। ବି ମାନେ ଜଣେ ସନ୍ନ୍ୟାସୀ ଯିଏ ସଂସାର। ଏଠାରେ ବି ଦେଖନ୍ତୁ, ଏଠାରେ ବି ପ୍ରାଚୀନ କାଳରୁ ଯୋଉ ମାନେ ଅଛନ୍ତି ଆମ ଋଷିବନ୍ତ ବୋଲି ଯୋଉ ଜାଗା ପୀଠ, ସେଇ ପୀଠରେ ଆମର ଅନେକ ସାଧୁ ସନ୍ଥ ମାନେ ଆସିଥିବା ମଧ୍ୟରେ ଜଣେ ସାଧୁ ବି ଆମ ସହିତ ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ତପସ୍ୟାରେ ବଳରେ ଲୀନ ହୋଇ ରହିଛନ୍ତି, ଏଇଠି ଅଛନ୍ତି ନ ଖାଇ ନ ପିଇକିରି ଦୀର୍ଘ ଦିନ ଧରି ସେ ଯାହାକି ନିଜେ ବି ତପସ୍ୟା କରୁଛନ୍ତି। ଏଠି ସାଧୁଙ୍କର ପ୍ରେରଣା ବା ଭଗବାନଙ୍କ ଆଶୀର୍ବାଦରୁ ସେ କିଛି ନ ଖାଇ ନିର୍ଜଳିତ ରହି ସବୁବେଳ ପାଇଁ ଏଠି ତପସ୍ୟାରେ ଅଛନ୍ତି। ଆପଣ ବି ଦେଖିଲେ। ତାପରେ ବି ଆହୁରି ବି କିଛି ଆର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଯାହାକି ଋଷିବନ୍ତରେ ସବୁ ଥାଇପାରେ, ଆପଣ ଦେଖିପାରିବେ।
ଗଛର କଣ ମାହାତ୍ମ୍ୟ ଅଛି କଣ ଋଷିବନ୍ତ ପାଖରେ?
ଆଜ୍ଞା, ଇଏ ଗଛ ତ ହଉଛି ମାନେ ବହୁତ ପୁରାତନର ଗଛ, ଯାହାକି ଆମେ ସମସ୍ତେ ବି ଆମ ବାପ ଗୋଷ୍ଠୀ ବାପ ଜେଜେମାନେ ବି କହନ୍ତି ତାଙ୍କ ଅମଳରୁ ରହିଲାଣି। ଏଇଟାକୁ ତ୍ରିନାଥ ବଟବୃକ୍ଷ ବୋଲିକି ଏଇଟାକୁ ମାନେ ଆଖ୍ୟା ଦିଆଯାଇଛି। ଦେଖନ୍ତୁ, ଯେମିତି ଆମର ଏ ବୃକ୍ଷଟାକୁ ଦେଖନ୍ତୁ, ଏଟାକୁ ତ୍ରିନାଥଙ୍କର ମାନେ ବାସସ୍ଥଳୀ ବୋଲି କୁହାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉ ତିନି ନାମରେ ଯୋଉ ପ୍ରଚାର, ସେ ତିନି ନାମ ତିନି ମୂର୍ତ୍ତି ଏଇଠି ରହିଲା ପରିକା ଅଛନ୍ତି। ତେଣୁକରି ଜଣ ହଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆର ବହୁତ ସାରା ବି ମହତ୍ଵ ରହିଛି। ଏଠି ସମସ୍ତେ ବି ଯେତେବେଳେ ଆମର ସବୁ ମାନସିକ କରାଯାଏ, ମେଳା ତ୍ରିନାଥ ମେଳାର ମାନସିକ କରାଯାଏ, ସମସ୍ତେ ଆସିକି ଏଇଠି କରନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଙ୍କୁ କରିକିରି ଏଠି କରାଯାଏ ଫଟୋ ରଖିକିରି। ଆଉ ଇଏ ହେଉଛନ୍ତି ସେ ଯୋଉ ଦାରୁ ବୃକ୍ଷ, ଯୋଉ ଆମର ଲିମ୍ବ ବୃକ୍ଷ ବୋଲି କୁହନ୍ତି। ଏ ଯେତେବେଳେ ଆମର ଦୀର୍ଘ 60-70 ବର୍ଷ ତଳେ 32 ପ୍ରହରୀ ନାମ ଯଜ୍ଞ କରାଯାଇଥିଲା। ଯୋଉ ନାମ ଯଜ୍ଞ କରାଯାଇଥିଲା, ଏଇ ଗଛ ସେଇ ଯଜ୍ଞ କୁଣ୍ଡରୁ ତିଆରି। ଏଇଠି ପ୍ରଥମ ଯଜ୍ଞ ତାର ହେଇଥିଲା ଦୀର୍ଘ 60 ବର୍ଷ ତଳେ। ପ୍ରଥମ ଯଜ୍ଞ ହେବାରୁ ଯଜ୍ଞ ଏଇ ଗଛଟା ହିଁ ସେଇଥିରୁ ତିଆରି, ଯାହାକୁ ସମସ୍ତଙ୍କର ବି ଆଶା ଅଛି ଯେ ଇଏ ବି ଜଗନ୍ନାଥଙ୍କ ଦାରୁରେ ଲାଗିବ ବୋଲି ସମସ୍ତଙ୍କୁ ବି ପୂଜା କରନ୍ତି। ସେଥିପାଇଁ ସେଇ ବୃକ୍ଷ ଯୋଉଠିକି ଇଏ ଯୋଉ ଗଛ ଆପଣ ଦେଖୁଛନ୍ତି, ଇଏ ତ ମାନେ ସାଧାରଣ ଭାବରେ ଆମେ ଭାବୁଛେ ଖାଲି ଗୋଟେ ଗଛ ବୋଲିକି। ଆଜ୍ଞା, ଇଏ ଗୋଟେ ଛୋଟିଆ ଗଛ ନୁହେଁ। ଯୋଉଠିକି ଦେଖନ୍ତୁ ଆଜ୍ଞା, ଏ ଗଛରେ, ଏ ଗଛ ମୂଳରେ ଯୋଉଠିକି ମାନେ ଶହ ଶହ ତପସ୍ୟା ଆସି ତପସ୍ୟା କରନ୍ତି, ବା ଯୋଉଠି ଆମର ଯିଏ ନିଜେ ଋଷ୍ୟଶୃଙ୍ଗ ଥିଲେ, ସେ ଋଷ୍ୟଶୃଙ୍ଗ ଯୋଉଠି ତପସ୍ୟା କରନ୍ତି, ଇଏ ହଉଛି ସେଇ ଗଛ। ଦେଖିବା, ଆର ତ ବହୁତ ସାରା ମାହାତ୍ମ୍ୟ ଅଛି।
ରହସ୍ୟ କଣ ଅଛି ଶିଳାର ଯୋଉ ଅଛି ସବୁ ବାଲିବନ୍ତ ଉପରେ, ଏ ଶିଳାର ରହସ୍ୟ କଣ?
ଆଜ୍ଞା, ଇଏ ଶିଳା ଏଠି ଗୋଟାଏ ନୁହେଁ, ଏଠି ଆଜ୍ଞା ନବଗ୍ରହ ଅଛନ୍ତି। ଯୋଉ 9ଟା ଗ୍ରହକୁ ନେଇକି ଆମ ନବଗ୍ରହ ହେଇଛି, ସେ ନବଗ୍ରହ ଭିତରୁ ଜଣେ ଗ୍ରହଙ୍କୁ ଏଇଠି ବି ପୂଜା କରାଯାଏ, ଯୋଉଠିକି ମାନେ ସୂର୍ଯ୍ୟଙ୍କ ସହିତ ଯୋଉ ରହନ୍ତି, ଏଇଟା ସୂର୍ଯ୍ୟ ପୂଜା ହୁଏ। ଆଉ ତାପରେ ନବଗ୍ରହ ଶନିଙ୍କୁ ଏଠି ପୂଜା କରାଯାଏ। ତାପରେ ଏମିତି ଅନେକ ଜାଗାରେ ବି ସବୁ ଜାଗାରେ ବି ଅଛନ୍ତି, ନବଗ୍ରହର ସବୁ ଗ୍ରହ ଅଛନ୍ତି ଏଠି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଋଷିବନ୍ତ ବିଷୟରେ କିଛି ଆମେ ଜାଣିନଥିଲେ, ଆଉ ପ୍ରଥମ କରି ବି ମୁଁ ଆସିଛି, ମୁଁ ବି ଏ ବିଷୟରେ କିଛି ଜାଣିନଥିଲି, ବହୁତ ଜିନିଷ ମୁଁ ଜାଣିଲି।
ଆଜ୍ଞା।
ଏବଂ ଆପଣମାନେ ଯଦି ଦେଖିବାକୁ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆସିପାରିବେ। କାଶିଝରିଆ ନିକଟସ୍ଥ ପାଖରେ ଋଷିବନ୍ତ ଅଛି ଏବଂ ଋଷିବନ୍ତ ପାଖରେ ବି ସମୁଦ୍ରଟେ ଅଛି। ଆପଣ ଆସିଲେ ବି ଏନ୍ଜୟ କରିପାରିବେ ଏବଂ ବୁଲିକି ଯାଇପାରିବେ।